ଯେତେବେଳେ ଅସହାୟ ଲୋକମାନଙ୍କ କଥା ଆଲୋଚନା ହୁଏ, ଠିକ୍ ସେହି ସମୟରେ ସମସ୍ତଙ୍କ ମନକୁ ଆସେ ଅସହାୟମାନଙ୍କର ପ୍ରିୟ ସାଥୀ ଲିକୁ ଭାଇଙ୍କ କଥା, ଯାହା ନିଜ ହାତ ତିଆରି ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଯାହାର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାହାଙ୍କ ପରାମର୍ଶ କ୍ରମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ପଞ୍ଚାୟତ ଦେଇପୁର ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ଗତ କିଛିଦିନ ତଳେ କୌଣସି କାରଣ ଯୋଗୁଁ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁବରଣ କରିବା ଫଳରେ ଘରର ପରିସ୍ଥିତି ବହୁତ ଅସହାୟ ହୋଇପଡ଼ିଥିଲା ଏବଂ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିଲା। ଏହାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ପରିବାରର ମୁଖିଆ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେବା ଫଳରେ ପରିବାରର ତାର ରୋଜଗାର ହରାଇ ବସିଥିଲା। ଏହାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଲିକୁ ଭାଇଙ୍କ ଏହି ମହନୀୟତା ସମସ୍ତଙ୍କ ପାଇଁ ଉଦାହରଣ ହେଉଥାଉ। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।